କୃଷ୍ଣଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଘର ଘର ବୁଲି ସାହାଯ୍ୟର ଭିକ୍ଷା ମାଗିଲେ ବିଏଚ୍ଆରସି ଇଣ୍ଡିଆର ନିଲେଶ ନାୟକ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ବୁଢ଼ାପାଳ ପଞ୍ଚାୟତ ଅନ୍ତର୍ଗତ ସରପାଳ ଗ୍ରାମର ଖେକିରି ସାହୁଙ୍କ ପୁଅ କୃଷ୍ଣଚନ୍ଦ୍ର ସାହୁର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ଗରିବ ଅସହାୟ କୃଷ୍ଣଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏଭଳି ଏକ ଦୁଃଖଦ ଘଟଣାର ଖବର ପାଇ ଭାରତୀୟ ମାନବାଧିକାର ପରିଷଦର କାର୍ଯ୍ୟରତ ଦେବଗଡ଼ ଜିଲ୍ଲା କୋଅର୍ଡିନେଟର ନିଲେଶ ଅନିରୁଦ୍ଧ ନାୟକ ସାହାଯ୍ୟ ସହଯୋଗ ପାଇଁ ଆଗେଇ ଆସିଛନ୍ତି। କୃଷ୍ଣଙ୍କ ଚିକିତ୍ସା ପାଇଁ ବୁଢ଼ାପାଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଠାରୁ ଆରମ୍ଭ କରି ଛତାବର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପରେ ବୁଲା ଏବେ କଟକରେ ଚିକିତ୍ସାଧୀନ ଅବସ୍ଥାରେ ଅର୍ଥ ଅଭାବରୁ ଡାକ୍ତର ଫେରାଇ ଦେଇଥିବା ଦେଖିବାକୁ ମିଳିଛି। ବିଏଚ୍ଆରସି ଇଣ୍ଡିଆ ଦେବଗଡ଼ କୋଅର୍ଡିନେଟର ନିଲେଶ ଅନିରୁଦ୍ଧ ନାୟକ, ରିଆମାଳ ବ୍ଲକ ସଭାପତି ତପନ କୁମାର ନାୟକ ଓ କିଛି ଯୁବଗୋଷ୍ଠୀକୁ ଏକାଠି କରି କୃଷ୍ଣଙ୍କୁ ଓ ତାଙ୍କ ପରିବାରକୁ ଭେଟି ସାହାଯ୍ୟ ପାଇଁ ଅଣ୍ଟା ଭିଡ଼ିଛନ୍ତି ଭାରତୀୟ ମାନବାଧିକାର ପରିଷଦର କାର୍ଯ୍ୟରତ ନିଲେଶ ଅନିରୁଦ୍ଧ ନାୟକ। ବିଭିନ୍ନ ଗ୍ରାମକୁ ଯାଇ ଘର ଘର ବୁଲି ସାହାଯ୍ୟର ଭିକ୍ଷା ମାଗୁଥିବା ଦେଖିବାକୁ ମିଳିଛି। ଏଥିସହିତ ଦେବଗଡ଼ ଜିଲ୍ଲା ପ୍ରଶାସନ ଓ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିଛନ୍ତି କି କୃଷ୍ଣଙ୍କ ଉତ୍ତମ ଚିକିତ୍ସା କେମିତି କରାଯାଇ ପାରିବ ଅନୁରୋଧ କରିଛନ୍ତି। ଭାରତୀୟ ମାନବାଧିକାର ପରିଷଦର ନିଲେଶ ଅନିରୁଦ୍ଧ ନାୟକଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରୁଥିବା ସାଧାରଣରେ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ ଆପଣ।
ନମସ୍କାର, ମୁଁ ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଳା ଥାନା ସରପାଳ ଗ୍ରାମର କୃଷ୍ଣଚନ୍ଦ୍ର ସାହୁ। ମୋର ଦୁଇଟି ଯାକ କିଡ଼ନୀ ଖରାପ ହେଇଯାଇଛି। ଆଉ ଘରର ଯାହା ଛେଳି ଗାଈ ଚରେଇକିରି ଯାହା ଅର୍ଥ ଥିଲା, ମୁଁ ସେଥିରେ ଚିକିତ୍ସିତ ହେଇକିରି ଅଛି। ଆଉ ଏବେ ଆଉ ଚିକିତ୍ସା ହେବା ପାଇଁ ପଇସା ମୋ ପାଖରେ ଟଙ୍କାଟେ ନାହିଁ। ଆପଣମାନେ ଯଦି କିଛି ଆର୍ଥିକ ସହାୟତା କରିବେ, ତାହେଲେ ମୁଁ ଚିକିତ୍ସା ହେଇପାରିବି, ବଞ୍ଚିପାରିବି ବୋଲି ଭାବୁଛି। ଆଉ ମୋ ଗୁଗୁଲ୍ ପେ ନମ୍ବର 8018995703। ଏଇ ନମ୍ବରରେ ଆପଣ କିଛି ଆର୍ଥିକ ସହାୟତା କଲେ ମୁଁ ପୁଣି ଚିକିତ୍ସା ହେଇକି ବଞ୍ଚିପାରିବି ବୋଲି ଭାବୁଛି। ତେଣୁ ଆପଣ ଏଇ ନମ୍ବରରେ ମୋତେ କିଛି ଆର୍ଥିକ ସହାୟତା କରନ୍ତୁ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।